So hello everyone, welcome back to my YouTube channel. This is Satyabrata Virat. So ମୁଁ ଯଦି କହିବି, ମୁଁ ବର୍ତ୍ତମାନ TGT CBZ ଅଛି, ଯେଉଁଟାକି 2021ରେ ମୁଁ କ୍ଲିୟର କରିଥିଲି। ଆଉ ମୋର ହେଉଛି ଷ୍ଟେଟ୍ ବିଇଡ଼ି, ଯେଉଁଟାକି 2019ରୁ 2021। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ତ ଆପଣମାନେ ଯଦି ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବା ପାଇଁ ପଡ଼ିବ ଆଉ କେଉଁ ଷ୍ଟ୍ରାଟେଜି ଫଲୋ କରିବେ। ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଷ୍ଟ୍ରାଟେଜି କହିବି, ଯାହାଦ୍ୱାରା କି ଆପଣମାନେ ଷ୍ଟେଟ୍ ବିଇଡ଼ି କ୍ଲିୟର କରିପାରିବେ ଆଉ ଯାହାଦ୍ୱାରା କି ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ହେଇପାରିବେ। ଆଉ ଆପଣଙ୍କର କରେଣ୍ଟ ସାଲାରୀ କେତେ ରହିବ, ସବୁ କିଛି ଆପଣଙ୍କୁ ଏଥିର ଭିଡ଼ିଓରେ କହିବି। ତ ଆପଣମାନେ ଭିଡ଼ିଓଟିକୁ କ୍ଲିୟରଲି ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ସୋ ଯଦି ଫାଷ୍ଟ ମୁଁ କହିବି, ଯଦି ଆପଣମାନେ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ସିଲାବସ୍କୁ ବୁଝିବାକୁ ପଡ଼ିବ, କାରଣ ବିନା ସିଲାବସ୍ରେ ଆପଣ ଏକ୍ଜାମ୍ କ୍ଲିୟର କରିପାରିବେନି। ତ ଯଦି ସିଲାବସ୍ ଷ୍ଟ୍ରକ୍ଚର ଦେଖିବା, ଆର୍ଟ୍ସ ଆଉ ସାଇନ୍ସ, ତ ଦୁଇ ଜଣଙ୍କର ସିଲାବସ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଯଦି ଦେଖିବା, ସେକ୍ସନ୍ ୱାଇଜ୍ ଆମେ ଡିଫରେଣ୍ଟ କରିବା, ଟୋଟାଲ ଦୁଇଟା ସେକ୍ସନ୍ ରହିଛି, ସେକ୍ସନ୍ 1, ସେକ୍ସନ୍ 2। ତ ସେକ୍ସନ୍ 1 ସମସ୍ତଙ୍କ ପାଇଁ ସମାନ ରହିଛି, ଯେମିତି ଟୋଟାଲ ରହୁଛି 40 ମାର୍କ ସେକ୍ସନ୍ 1 ରହୁଛି। ଆଉ ସେକ୍ସନ୍ 1ରେ ଆପଣଙ୍କର ପଡ଼ିବ general awareness, general English, reasoning ଆସିବ, ଟିଚିଂ ଆପ୍ଟିଚ୍ୟୁଡ଼ ରହିବ, ଯେଉଁଟାକି ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ସମାନ ରହିଛି। ବଟ୍ ଯଦି ଦେଖିବା ଆମେ ସେକ୍ସନ୍ 2ଟା, ସେକ୍ସନ୍ 2ଟା ହେଉଛି ସାଇନ୍ସ ପିଲାମାନଙ୍କ ପାଇଁ। ଦେଖନ୍ତୁ, ସାଇନ୍ସ 60 ମାର୍କ ଆସିବ, ଆର୍ଟ୍ସ ପିଲାମାନଙ୍କ ପାଇଁ 60 ଆସିବ, ପ୍ଲସ୍ ସାଇନ୍ସ ପିଲାମାନଙ୍କ ପାଇଁ ବି 60 ଆସିବ। ସାଇନ୍ସ ପିଲାମାନଙ୍କର ଆସିବ ଫିଜିକାଲ ସାଇନ୍ସ ଆସିବ, ବାୟୋଲୋଜିକାଲ ସାଇନ୍ସ, ଦେନ୍ ହେଉଛି ଆପଣଙ୍କର ମ୍ୟାଥମେଟିକ୍ସ। ଟୋଟାଲ 60 ମାର୍କ ଆସିବ, 20 20 ରହିବ। ସେଇଭଳି ଆର୍ଟ୍ସ ପିଲାମାନଙ୍କର ବି 60 ମାର୍କ ଆସିବ, ଯେମିତିକି ପଲିଟିକାଲ ସାଇନ୍ସ, ଜୋଗ୍ରାଫି, ହିଷ୍ଟ୍ରି, ଓଡ଼ିଆ ଆସିବ, ଟିଚିଂ ଆପ୍ଟିଚ୍ୟୁଡ଼ ଓଡ଼ିଆ ଆସିବ, ଇଂଲିଶ ବି ଆସିବ। ଟୋଟାଲ 60 ମାର୍କ ଆସିବ। ତ ଏଇଟା ଆପଣମାନେ କେଉଁଠୁ ପଢ଼ିବେ? ଟୋଟାଲ 100 ମାର୍କର ଆସିବ। ତ ଏଇ 100 ମାର୍କସ ଆପଣମାନେ କିପରି ଇଜିଲି କ୍ଲିୟର କରିବେ ଷ୍ଟେଟ୍ ବିଇଡ଼ି? ଆଉ ଷ୍ଟେଟ୍ ବିଇଡ଼ି ଯଦି କ୍ଲିୟର କରୁଛନ୍ତି, ଆପଣମାନଙ୍କର ପାଖାପାଖି 10,000 ଭିତରେ ଆପଣଙ୍କର ହେଇଯିବ। 2 ଇୟର୍ସ 10,000 ପାଖାପାଖି ଖର୍ଚ୍ଚ ହେବ। ବଟ୍ ଯଦି ଆମେ ଆଉଟସାଇଡ୍ ବିଇଡ଼ି ଆପଣ କରିବେ, ତାହେଲେ ଆପଣମାନଙ୍କୁ 2 ଲାକ୍ସ ପାଖାପାଖି ଖର୍ଚ୍ଚ ହେଇଯାଉଛି। ତ ବର୍ତ୍ତମାନ କରେଣ୍ଟ ସିଚୁଏସନ୍ କଥା କହୁଛି। ତ ମୁଁ ଯେଉଁ ଟାଇମ୍ରେ କରିଥିଲି ଷ୍ଟେଟ୍ ବିଇଡ଼ି, ତ ସେଇ ଟାଇମ୍ରେ ହେଉଛି ପାଖାପାଖି 8,000 ଭିତରେ ହେଇଯାଇଥିଲା। ତ ମୁଁ ହେଉଛି ସିଟି ଭବାନୀପାଟଣାରେ କରିଥିଲି, କଲେଜ ଅଫ୍ ଟିଚର ଏଜୁକେସନ୍, ଭବାନୀପାଟଣା। ମୋର ହେଉଛି ପାଖାପାଖି 300 ର୍ୟାଙ୍କରେ ଥିଲା। ତ ଆପଣମାନେ ଯଦି କରୁଛନ୍ତି ଷ୍ଟେଟ୍ ବିଇଡ଼ି, ଯେଉଁମାନେ ପୁଅର ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହେଉଛି ଷ୍ଟେଟ୍ ବିଇଡ଼ି। ତ ଯେଉଁମାନେ ରିସେଣ୍ଟଲି ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଉଛନ୍ତି, ତ ଆପଣମାନେ ଏଇ ଷ୍ଟ୍ରାଟେଜି ଫଲୋ କରିବେ। ଆଉ ଯଦି ବୁକ୍ସ କହିବି, ତ ଆପଣମାନେ 11th ଆଉ 12th standard ବୁକ୍ସକୁ ପ୍ରପରଲି ଫଲୋ କରନ୍ତୁ, କ୍ଲିୟରଲି ପଢ଼ନ୍ତୁ ସେଇଟାକୁ, ତା ସହିତ ମକ୍ ଟେଷ୍ଟ ଦିଅନ୍ତୁ ଆଉ previous year question paper solve କରନ୍ତୁ। ତ ଏଇସବୁ ଯଦି କରୁଛନ୍ତି, ତ ଆପଣମାନେ ଇଜିଲି ହେଉଛି ଷ୍ଟେଟ୍ ବିଇଡ଼ି କ୍ଲିୟର କରିପାରିବେ। ତ ଷ୍ଟେଟ୍ ବିଇଡ଼ି ଯଦି କ୍ଲିୟର କରୁଛନ୍ତି, ତ ଆପଣମାନେ 2 ଇୟର୍ସ ହେଉଛି ବିଇଡ଼ି କରିବେ। ତ 2 ଇୟର୍ସ ବିଇଡ଼ି ପରେ ଆପଣମାନଙ୍କର CBT ସବୁ ଏକ୍ଜାମ୍ କଣ୍ଡକ୍ଟ ହେଉଛି, ଯେମିତିକି ପ୍ରିଲିମ୍ ରହିଛି, ମେନ୍ସ ଏକ୍ଜାମ୍ ରହିଛି। ତ ଯଦି ଆପଣ ହାଇସ୍କୁଲ ଟିଚର ହିସାବରେ ଜଏନ୍ କରିବେ, ତ ଆପଣମାନଙ୍କୁ ନେଟ୍ ପାଖାପାଖି 50K ଆସିଯିବ ସାଲାରୀ। ଆଉ ଯଦି ଏଇଟ୍ଥ ପେ ଆସିଗଲା, ଏଇଟ୍ଥ ପେ 2026 ପରେ ଯେଉଁ ଆସିବ, ତ ସେଠି ଆପଣଙ୍କୁ 80K ପାଖାପାଖି ବେସିକ୍ ସାଲାରୀ ପାଖାପାଖି ଆପଣ ପାଇଯିବେ। ସରି, ନେଟ୍ ପାଇଯିବେ ଆପଣ 80K ପାଖାପାଖି। ତ ଯେଉଁମାନେ କି ଚାହୁଁଛନ୍ତି ହାଇସ୍କୁଲ ଟିଚର ହେବା ପାଇଁ, ତ ଏବେଠାରୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ସିଲାବସ୍ ଦେଖନ୍ତୁ, previous year question paper solve କରନ୍ତୁ। ତ ଏଇସବୁ ଜିନିଷ ଯଦି ଫଲୋ କରୁଛନ୍ତି, ଦେନ୍ ଇଜିଲି ଆପଣମାନେ କ୍ଲିୟର କରିପାରିବେ। ତ ଯେଉଁ ଟାଇମ୍ରେ ମୁଁ ଫାଷ୍ଟ ଟାଇମ୍ କ୍ଲିୟର କରିଥିଲି 2019ରୁ 2021, ତ ସବୁକିଛି ଫାଷ୍ଟ ଟାଇମ୍ରେ ମୁଁ କ୍ଲିୟର କରିଥିଲି। ତା ପୂର୍ବରୁ ମୁଁ ବହୁତ ଏକ୍ଜାମ୍ରେ ମାନେ ଫେଲୁଅର୍ ହେଲା ପରେ 2019ରୁ 2021 ବ୍ୟାଚ୍ ଥିଲା, 21ରେ ହିଁ ମୁଁ କ୍ଲିୟର କରିଥିଲି ଆପଣ ଯେଉଁଟାକି ଥିଲା CST। ତ CST ହେଉଛି 21ରେ କ୍ଲିୟର କରିଥିଲି। ତ ସେଇ ଜିନିଷଟା ହେଉଛି, ତ CST clear କଲା ପରେ ତାପରେ OSSTET ଫୋଏସଟେଟ୍ ସବୁ ତା ପୂର୍ବରୁ ମୁଁ କ୍ଲିୟର କରିଦେଇଥିଲି ସବୁ ଥରକରେ OSSTET, CTET। ଯେହେତୁ ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରିଥିଲି, ତ ମୋର ଆଉଟସାଇଡ଼ ନଲେଜ ଥିଲା। ବାକି ସବଜେକ୍ଟ କଣ୍ଟେଣ୍ଟ ନଲେଜକୁ ଛାଡ଼ିକି ଆପଣଙ୍କୁ ଆଉଟସାଇଡ଼ ଉପରେ ନଲେଜ ଗେନ୍ କରିବାକୁ ପଡ଼ିବ। ଯଦି ମ୍ୟାଥ୍, ରିଜନିଂ, ତାପରେ ଏସବୁ ଜିନିଷ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ପ୍ରୋବ୍ଲେମ୍ ହେବ, ପ୍ରିଲିମିନାରୀ ଏକ୍ଜାମ୍ ବି କ୍ଲିୟର କରିପାରିବେ ନାହିଁ ବିଇଡ଼ି ଏଣ୍ଟ୍ରାନ୍ସ ପରେ, ଯେଉଁ ବିଇଡ଼ି କୋର୍ସ ପରେ। ତ ଏଥିପାଇଁ ଆପଣମାନଙ୍କୁ ସବୁ ଅଲ୍ ଓଭର ନଲେଜ ରହିବା ଦରକାର। କେବଳ ଆପଣମାନେ ବିଇଡ଼ି କଣ୍ଟେଣ୍ଟ ପାଠ ପଢ଼ିକି ଆପଣମାନେ ହାଇସ୍କୁଲ ଟିଚର ହେଇପାରିବେ ନାହିଁ। ତ ବିଇଡ଼ି କରିବା ସହିତ ଆପଣମାନଙ୍କୁ ସବୁକିଛି କୁ ବାଲାନ୍ସ ୱେରେ ଗୋଟେ ନେଇକି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯେମିତିକି ରିଜନିଂ ଠାରୁ ଆରମ୍ଭ କରି, ଜିକେ ଠାରୁ ଆରମ୍ଭ କରି, କରେଣ୍ଟ ଆଫେୟାର୍ସ ସବୁ କିଛି ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ପୂର୍ବରୁ ଥିଲା କେବଳ ଯାହାର ସବଜେକ୍ଟ ନଲେଜ ଥିଲା, ସେମାନେ ପାଇଯାଉଥିଲେ, କିନ୍ତୁ ବର୍ତ୍ତମାନ ସେସବୁ ନାହିଁ। ଆପଣଙ୍କ ପାଖରେ ଯଦି ଓଭରଅଲ୍ ଅଲ୍ ଡେଭଲପମେଣ୍ଟ, ଆପଣଙ୍କ ପାଖରେ ଅଲ୍ ନଲେଜ ଅଛି, ଦେନ୍ ଆପଣମାନଙ୍କର ଏଇଟା କ୍ଲିୟର ଇଜିଲି ହେଇପାରିବ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏହା ଥିଲା ହାଇସ୍କୁଲ ଟିଚର ରିଗାର୍ଡ଼ିଂ। ତ ଆଗକୁ ବି ଯେଉଁ କରେଣ୍ଟ ଅପଡ଼େଟ୍ ଆସିବ, ସବୁ ଆପଣମାନଙ୍କୁ ମୁଁ ଜଣେଇବି।
ପୋଷ୍ଟ କେତେ ଆସିଲା, କ'ଣ ଆସିଲା, ସବୁ କିଛି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ସୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ। ସୋ ଟେଲିଗ୍ରାମ ଲିଙ୍କ ବି ମୁଁ ଦେଇଦେବି, ଆପଣମାନେ ସେଠି ଜଏନ୍ କରିବେ ଟେଲିଗ୍ରାମ ଗ୍ରୁପରେ, ଯାହାଦ୍ୱାରା କି ଲାଟେଷ୍ଟ ନ୍ୟୁଜ୍ ଆପଣମାନେ ପାଇପାରିବେ। ସୋ ଏହା ଥିଲା ଆଜିର video. So thank you for watching this video.